ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ଦ୍ୱିତୀୟ ଦିନରେ 12 ଘଣ୍ଟାର ମାରାଥନ ପଚରାଉଚରା କରି ହଷ୍ଟେଲରୁ ବାହାରିଲା ପୋଲିସ। ଆଜି 75 ଜଣଙ୍କୁ ପଚରାଉଚରା କରି ବୟାନ ରେକର୍ଡ କରାଯାଇଛି। 75 ଜଣଙ୍କ ମଧ୍ୟରେ ଅଛନ୍ତି ବ୍ୟାଚମେଟ୍, ସିନିୟର ଛାତ୍ରୀ, ଜୁନିୟର ଛାତ୍ରୀ ଓ ଗେଟ୍ ଚେକିଂ ଦାୟିତ୍ୱରେ ଥିବା କର୍ମଚାରୀ। ଏହା ସହିତ ହଷ୍ଟେଲ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି। ରୁଚିକାଙ୍କ ମୋବାଇଲ ସିଡିଆର୍ ମାଗିଛି ପୋଲିସ। ମୋବାଇଲର ଫରେନ୍ସିକ୍ ଯାଞ୍ଚ କରାଯିବ। ହ୍ୱାଟ୍ସଆପ୍ ଓ ମେସେଜରୁ ଅଧିକ ସୁରାକ ମିଳିବ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ଗତକାଲି ଓ ଆଜିକୁ ମିଶାଇ ଏଯାଏଁ ମୋଟ 135 ଜଣଙ୍କୁ ପଚରାଉଚରା ସରିଛି। ଆସନ୍ତାକାଲି ବାକି ଥିବା ସିନିୟର, ଜୁନିୟର, ବ୍ୟାଚମେଟ୍ ଓ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯିବ। ଆସନ୍ତାକାଲି ବାକି ଥିବା ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯିବ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ଦ୍ୱିତୀୟ ଦିନରେ 12 ଘଣ୍ଟାର ମାରାଥନ ପଚରାଉଚରା କରାଯାଇଛି। ହଷ୍ଟେଲରୁ ମଧ୍ୟ ବାହାରି ସାରିଛି ପୋଲିସ। ପଚରାଉଚରା ପରେ ଆଜି 75 ଜଣଙ୍କୁ ପଚରାଉଚରା କରି ବୟାନ ରେକର୍ଡ କରାଯାଇଛି। 75 ଜଣଙ୍କ ମଧ୍ୟରେ ଅଛନ୍ତି ବ୍ୟାଚମେଟ୍, ସିନିୟର ଛାତ୍ରୀ, ଜୁନିୟର ଛାତ୍ରୀ ଓ ଗେଟ୍ ଚେକିଂ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ହଷ୍ଟେଲ ସିସିଟିଭିକୁ ମଧ୍ୟ ଏଥିରେ ଯାଞ୍ଚ କରାଯାଇଛି। ରୁଚିକାଙ୍କର ମୋବାଇଲର ସିଡିଆର୍ ରିପୋର୍ଟ ମାଗିଛି ପୋଲିସ। ମୋବାଇଲର ଫରେନ୍ସିକ୍ ଯାଞ୍ଚ କରାଯିବ। ହ୍ୱାଟ୍ସଆପ୍ ଓ ମେସେଜରୁ ଅଧିକ ସୁରାକ ମିଳିବ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ଗତକାଲି ଓ ଆଜିକୁ ମିଶାଇ ଏଯାଏଁ ମୋଟ 135 ଜଣଙ୍କୁ ପଚରାଉଚରା ସରିଛି। ତେବେ ଆସନ୍ତାକାଲି ବାକି ଥିବା ସିନିୟର, ଜୁନିୟର, ବ୍ୟାଚମେଟ୍ ଓ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯିବ ବୋଲି ସୂଚନା ରହିଛି।